ଜଗନ୍ନାଥଙ୍କ ଭଜନ ଗାଇବାକୁ ମନା କରିଥିଲେ, ଏବେ ଜଗନ୍ନାଥଙ୍କୁ ଅପମାନିତ କଲେ। ଷ୍ଟାରଡମ୍ ପାଇଁ ଗର୍ବରେ ଫାଟି ପଡୁଛନ୍ତି ହ୍ୟୁମାନ୍ ସାଗର। ଜାଣିଶୁଣି ବାରମ୍ବାର ଜଗନ୍ନାଥଙ୍କୁ ଅପମାନିତ କରୁଛନ୍ତି ହ୍ୟୁମାନ୍ ସାଗର। ଏବେ ହ୍ୟୁମାନ୍ ସାଗରଙ୍କ ସହିତ ଯୋଡ଼ି ହୋଇଛନ୍ତି ରୁକୁ ସୁନା। ବନ୍ଧା ହେବେ କି ନାହିଁ ହ୍ୟୁମାନ୍ ରୁକୁ ସୁନା? ଅହଙ୍କାରରେ ଅନ୍ଧ ହେଲେ, ଜଗନ୍ନାଥଙ୍କୁ ଅପମାନିତ କରି ଦାନ୍ତ ଦେଖାଇଲେ। ଷ୍ଟାର ଫେମ୍ ପାଇଁ ଗର୍ବରେ ଫାଟି ପଡୁଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ୍ ସାଗର। ଅତି ଗର୍ବେ ହତଲଙ୍କା ପରି ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ କିପରି କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଅପମାନିତ କରି ମଜା ନେଉଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ୍ ସାଗର ଏବଂ ରୁକୁ ସୁନା।
ଆସ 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 ଆମର ନଲିଆ ତଲେ ବଲିଆ ଝୁରି ହଲ ବଲା ରେ ନଲିଆ ପନ କାନି ଖେଲେଇ କରି, ପନ କାନି ଖେଲେଇ କରି ଛାପକି ପକାରେ ନଲିଆ ତଲେ ବଲିଆ ଝୁରି ହଲ ବଲା ନଲିଆ ତଲେ।
ଦେଖିଲେ ତ ଦର୍ଶକ ବନ୍ଧୁ, କିପରି ଜାଣିଶୁଣି ଜଗାର ଭଜନକୁ କଦର୍ଥ କରି ପକାଉଛନ୍ତି। ଭିଡିଓରେ କଣ୍ଠଶିଳ୍ପୀ ରୁକୁ ସୁନା ଜଗନ୍ନାଥଙ୍କ ଭଜନକୁ ଅତ୍ୟନ୍ତ କଦର୍ଥ କରି ଗାଉଥିବା ବେଳେ ତାଙ୍କ ସହ ତାଳ ଦେଇ ହ୍ୟୁମାନ୍ ସାଗର ହସୁଥିବାର ଦେଖିଲେ ତ? ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ଉଭୟଙ୍କ ବିରୁଦ୍ଧରେ କ୍ୟାପିଟାଲ ଥାନାରେ ଏତଲା ଦାଖଲ ହୋଇଛି। ଥାନାରେ ଏତଲା ଦେଇଛି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ସଂଘ। ରଥଯାତ୍ରା ଚାଲିଥିବା ବେଳେ ଜଗନ୍ନାଥ ଭଜନକୁ ଏଭଳି ଶୈଳୀରେ ଗାଇବା ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଇଛି ନିଶ୍ଚୟ। ଆପଣଙ୍କୁ ବି ଏହି ଭିଡିଓ ନିଶ୍ଚୟ କଷ୍ଟ ଦେଉଥିବ ଦର୍ଶକ ବନ୍ଧୁ। ଯିଏ ଦେଖୁଛି ତାକୁ ରାଗ ତ ଆସୁଛି ଏବଂ କୋଟି କୋଟି ଓଡ଼ିଆଙ୍କୁ ଦୁଃଖୀ କରୁଛି। ଏବେ ଚାରିଆଡ଼େ ହ୍ୟୁମାନ୍ ସାଗର ଓ ରୁକୁ ସୁନାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ଉଠିଛି। ତେବେ ଏନେଇ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଏଇଟା ପ୍ରଥମ ନୁହଁ, ଏଭଳି ଅନେକ ଥର ଜଗନ୍ନାଥଙ୍କୁ ଅପମାନିତ କରିଛନ୍ତି ହ୍ୟୁମାନ୍ ସାଗର। ଭିନ୍ନ ଧର୍ମର ହୋଇଥିବାରୁ ସେ ଜଗନ୍ନାଥ ଭଜନ ଗାଇବାକୁ ମନା କରିଥିଲେ ମଧ୍ୟ ଓଡ଼ିଆଙ୍କ ପାଇଁ ଲୋକପ୍ରିୟତା ପାଇ ଓଡ଼ିଆଙ୍କ ଆରାଧ୍ୟଙ୍କୁ ଏପରି ବାରମ୍ବାର ଅପମାନିତ କରିବା କ'ଣ ସୁନ୍ଦର ହେଉଛି? ହ୍ୟୁମାନ୍ ସାଗର ଓ ରୁକୁ ସୁନାଙ୍କୁ ଉଚିତ ଦଣ୍ଡ ଦେବା ଦରକାର ନା ନାହିଁ, ଏଥର ଆପଣ କୁହନ୍ତୁ। ତେବେ ଦେଖାଯାଉ ପୂର୍ବ ମାମଲା ଭଳି କିଛି ନାଟକ କରି ସେ ଖସି ଯାଉଛନ୍ତି ନା ଫସୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।